Hi everyone, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ଆଜି ଗୋଟେ ଛୁଇଁ ଆଳୁର ବେସର ଭଜାଟି କରିବି। ଦେଖନ୍ତୁ ମୁଁ କେମିତି ଛୁଇଁ ଆଳୁ ବେସର ଭଜା କରେ। ମୁଁ ସେଥିପାଇଁ ଛୁଇଁକୁ କାଟି ନେଇଛି, ଆଳୁକୁ ଏମିତି ମୁଁ ଗୋଲ ଗୋଲ କରିକି କାଟି ନେଇଛି। ଆପଣ ଚାହିଁଲେ ଆକୁ ଲମ୍ବା ଲମ୍ବା କରିକି ବି ଆଳୁକୁ କାଟି ନେଇପାରିବେ। ଏଠି ମୁଁ କିଛି ପିଆଜ, ଟମାଟର ଆଉ ରସୁଣ ନେଇଛି। ଚାଲନ୍ତୁ ଆମେ ଛୁଇଁ ଆଳୁ ଭଜା ପାଇଁ ଆଗ ପ୍ରଥମେ ମସଲାଟି ରେଡ଼ି କରିବା। ଦେଖନ୍ତୁ, ମସଲା ପାଇଁ ମୁଁ ଗୋଟେ ଏଠି ବ୍ଲେଣ୍ଡିଂ ଜାର୍ ନେଇଗଲି। ଏଠି ମୁଁ ଅଧ ଚାମଚ ଜିରା ଆଉ ଛୋଟ 3 ଚାମଚ ସୋରିଷ ନେଇଛି। ଆଉ ଏଥିରେ କାଟିକି ରଖିଥିବା ରସୁଣ ସବୁ ନେଇଗଲି। ଏଠି କିଛି ପିଆଜ ପକାଇ ଦେଉଛି। ଏବେ ଏଥିରେ ଟିକେ ପାଣି ଦେଇକି ୟାକୁ ଆର ପେଷ୍ଟ ବନେଇ ନେବା। ମୋର ଏବେ ମସଲାଟା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା ମୁଁ ଛୁଇଁ ଆଳୁ ଭଜାଟି କେମିତି କରୁଛି। ଆଉ ଯେଉଁମାନେ ଜାଣିନାହାନ୍ତି, ମୋ ରେସିପିଟି ଭଲ ଭାବରେ ପୁରା ଦେଖନ୍ତୁ, ଫଲୋ କରନ୍ତୁ ଆଉ ଏହିପରି ଭାବେ ବନାନ୍ତୁ। ମୁଁ ଏଠି କଡ଼େଇରେ ପ୍ରଥମେ କିଛି ତେଲ ନେଇଗଲି। ତେଲ ମୋର ଗରମ ହେଇଗଲାଣି। ଏଥିରେ ମୁଁ ଅଧ ଚାମଚ ଫୁଟଣ ପକାଇ ନେଲି। ଏଠି ମୁଁ କିଛି ପିଆଜ ପକାଇ ନେଉଛି। ପିଆଜଟା ମୋର ଟିକେ କଲର୍ ହେଇ ଆସିଲାଣି। ମୁଁ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇ ନେଲି। ତାକୁ ମିକ୍ସ କରିନେବା। ତେଲରେ ପକାଇଲାର କଲର୍ ଆସିଥାଏ ଭଲ। ଏବେ ମୁଁ କାଟିକି ରଖିଥିବା ଆଳୁ ଆଉ ସଜନା ଛୁଇଁକୁ ପକାଇ ନେଉଛି। ଏଥିରେ ମୁଁ ଗୋଟେ ଚାମଚ ଲୁଣ ପକାଇ ନେଲି। ତାକୁ ଭଲ ମିକ୍ସ କରିନେବା। ତାକୁ ମୁଁ ଭଲ ଭାବେ ମିକ୍ସ କରିନେଲି। ଆଉ କେମିତି 5 ମିନିଟ୍ ପାଇଁ ଫ୍ରାଏ କରିନେବା ଟିକେ। ଏବେ ମୁଁ ଏଠି ବାଟିକି ରଖିଥିବା ମସଲା ସବୁ ପକାଇ ନେଲି। ଏବେ ଏଠି ଟିକେ ପାଣି ଦେଇଦେବା। ଆଉ ଜାର୍ରେ ଯେଉଁ ମସଲା ଲାଗିଛି ମୋର, ସେଇଥିରେ ଟିକେ ପାଣି ଦେଇକି ମସଲା ଗୁଡ଼ିକ ଭଲ ଭାବେ ମିକ୍ସ କରିନେବା। ମୁଁ ଏବେ ମସଲାକୁ ସବୁ ପକାଇ ନେଲି। ପକାଇକି ଭଲ ଭାବେ ମିକ୍ସ କରିନେଇଛି। ଏଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇ ନେଲି। ପକାଇକି ୟାକୁ ମିକ୍ସ କରିନେବା। ଏବେ ୟାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଏମିତି ତାକୁ ଘୋଡ଼େଇ ଘୋଡ଼େଇ ଭାଜିବା, ଆଳୁ ଯେପର୍ଯ୍ୟନ୍ତ ନ ସିଝିଛି। ମୋର ଆଳୁ ଅଧା ସିଝିଗଲାଣି। ଆଉ କିଛି ସମୟ ଆକୁ ଘୋଡ଼େଇ ଦେବା। ଦେଖନ୍ତୁ, ମୋର ଛୁଇଁ ଆଳୁ ଏବେ ଭଲ ଭାବରେ ସିଝିଗଲାଣି। ଟମାଟୋ ବି ସିଝିଗଲାଣି। ଆକୁ ଟିକେ ଟିକେ ଏମିତି ଖଡ଼ିକାରେ ଟମାଟୋକୁ ଦାବି ନେବା। ଟମାଟୋ ପୁରା ଏଥିରେ ମେଲ୍ଟ ହେଇଯିବ। ଆଉ ଟିକେ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମୋ ଭଜା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୋର ଏବେ ଛୁଇଁ ଆଳୁ ଭଜା ପୁରା ରେଡ଼ି ହେଇଗଲାଣି। ଏଠି ଆମେ ଟିକେ ଏବେ ଧନିଆ ପତ୍ର ପକାଇଦେବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏମିତି ପ୍ରୋସେସ୍ରେ ଛୁଇଁ ଆଳୁ ଭଜା ଜାଣିନାହାନ୍ତି, ତାହେଲେ ଏମିତି ପ୍ରୋସେସ୍ରେ କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଆଉ ଘର ଲୋକମାନଙ୍କୁ ଖୁଆନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଛୁଇଁ ଆଳୁ ଭଜା ଥରେ ନିଶ୍ଚୟ ବନେଇକି ଖାଆନ୍ତୁ, ଯେଉଁମାନେ ଖାଉନାହାନ୍ତି, କରି ଜାଣିନାହାନ୍ତି। ଦେଖନ୍ତୁ, ମୁଁ ଏବେ ଛୁଇଁ ଆଳୁ ଭଜାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ମୋ ଭଜା। ଆଉ ଖାଲି ସୁନ୍ଦର ନୁହଁ, ଟେଷ୍ଟି ବି ବହୁତ ହେଇଛି। ଆଉ ଏମିତି ପ୍ରୋସେସ୍ରେ ଛୁଇଁ ଆଳୁ ଭଜା ଯେଉଁମାନେ କରି ଜାଣିନାହାନ୍ତି, ସେମାନେ ଏମିତି ପ୍ରୋସେସ୍ରେ ଥରେ ନିଶ୍ଚୟ ବନେଇକି କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ରହିଲି, ଜୟ ଜଗନ୍ନାଥ।